ନମସ୍ତେ। କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଯେତେବେଳେ ଆପଣ ଜଣେ ମୁକ୍ତା ହୁଅନ୍ତି, ସଦ୍ଗୁଣ ସ୍ୱାଭାବିକ ରୂପରେ ଆସେ। ଏବେ ଭକ୍ତଙ୍କର ଅନୁଭୂତି ଶୁଣିବା। କଲିକତାରୁ ମୁଁ ଶାନ୍ତିଭୂଷଣ ଦାସ। ଆରୋଗ୍ୟ ବରଦାନ ସମୟରେ ମୁଁ ଐଶ୍ୱରୀୟ ଶକ୍ତିର ପ୍ରବାହ ଅନୁଭବ କରିଥିଲି। ଅନଲାଇନ ପଦ୍ଧତିରେ ଏହି ଶକ୍ତିଶାଳୀ ପ୍ରକ୍ରିୟାଗୁଡ଼ିକରେ ଅଂଶଗ୍ରହଣ କରିପାରୁଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେକରେ। ଶବାସନ ସମୟରେ ମୁଁ ମୋର ସାତୋଟି କୋଷ ଏବଂ ଚକ୍ରଗୁଡ଼ିକ ସକ୍ରିୟ ହୋଇଯାଉଥିବାର ଅନୁଭବ କରିପାରିଲି। ମୋ ଶରୀରର ସମସ୍ତ ଜୀବକୋଷଗୁଡ଼ିକ ଆନନ୍ଦରେ ନାଚିବା ଆରମ୍ଭ କରିଦେଲେ, ଯାହା ମୋର ପଞ୍ଚପ୍ରାଣରେ ଶକ୍ତି ସଞ୍ଚାର କଲା। ମୁଁ ଅନୁଭବ କଲି, ପ୍ରକ୍ରିୟା ପୂର୍ବରୁ ଯନ୍ତ୍ରଣା ଦେଇ ଚାଲିଥିବା ମୋ ଶରୀର ଉପରେ ସତେ ଯେପରି ଏକ ରହସ୍ୟମୟ ଅସ୍ତ୍ରୋପଚାର ଚାଲୁଥିଲା। ଆମକୁ ଆଶୀର୍ବାଦ ସୂତ୍ରରେ ମୁକ୍ତିର ଏହି ଚମତ୍କାର ସ୍ଥିତି ପ୍ରଦାନ କରିଥିବାରୁ କଳ୍କୀଙ୍କୁ ମୋର ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଏବେ ଆଉ ଗୋଟିଏ ଅନୁଭୂତି ଶୁଣିବା। ମୁଁ ଓଡ଼ିଶାର ରାୟଗଡ଼ାରୁ ଆପ୍ପାଜୀ। ଏ ପର୍ଯ୍ୟନ୍ତ ମୁଁ ବିଭିନ୍ନ ଦିଗରୁ ଅତ୍ୟଧିକ ଚାପ ଦ୍ୱାରା ପେଶି ହୋଇଯାଉଥିଲି। ମୁଁ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲି ଏବଂ ଗଭୀର ମାନସିକ ଅବସାଦରେ ଥିଲି। ଗତ ମୁକ୍ତି ମୋକ୍ଷ ଦର୍ଶନ ପରେ ମୋର ମାନସିକ ଅବସାଦ କମିଗଲା ଏବଂ ମୁଁ ପରିସ୍ଥିତିକୁ, ଲୋକମାନଙ୍କୁ ଏବଂ ଭାବନାଗୁଡ଼ିକୁ ସାକ୍ଷୀ ରୂପରେ ଦେଖିବାକୁ ସମର୍ଥ ହେଲି। ମୋ ଭିତରେ ମନ୍ତବ୍ୟ ଦେବା, ତୁଳନା କରିବା, ଦ୍ୱନ୍ଦ୍ୱ ଆଦି ବର୍ତ୍ତମାନ ନାହିଁ। ମୁଁ ବହୁତ ସ୍ଥିର ଓ ଶାନ୍ତ ଅବସ୍ଥାରେ ଅଛି। କଳ୍କୀଙ୍କୁ କୋଟି କୋଟି ପାଦ ପ୍ରଣାମ ଓ ଅଶେଷ ଅଶେଷ ଧନ୍ୟବାଦ।